ନମସ୍କାର। ଉଦୟ ଲାବଣ୍ୟର ଟପ୍ ଏଡିଟୋରିଆଲ ଶୋ ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର ପ୍ରସଙ୍ଗରେ ପ୍ରସଙ୍ଗ ରଖିଛୁ ଧବଳେଶ୍ୱର। ଧବଳେଶ୍ୱର ପୀଠ ହେଉଛି ଏକାଧାରରେ ସାହିତ୍ୟ ସାଧନା ପାଇଁ ଉପଯୁକ୍ତ ସ୍ଥାନ। ଆଉ ମହାନଦୀର ମଧ୍ୟସ୍ଥଳରେ ରହିଛି ବାବା ଧବଳେଶ୍ୱରଙ୍କ ପୀଠ। ଆଉ ବିଶେଷ କରି 12 ମାସରେ 13 ଯାତ ପରି ସବୁଠାରୁ ବଡ଼ ଯାତ୍ରା ହେଉଛି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ବା ଗଜଭୋଗ ଯାତ୍ରା। ଏହି ବଡ଼ ଓଷା ବା ଗଜଭୋଗ ଯାତ୍ରା ପାଇଁ ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ବରୁ ଆଠଗଡ଼ ଦେବୋତ୍ତର ପ୍ରଶାସନ ତରଫରୁ ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ସାମ୍ବାଦିକମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ, ଦେବୋତ୍ତର ବିଭାଗର କର୍ମଚାରୀ, ବିଭିନ୍ନ ବିଭାଗର ପଦାଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବେଳେବେଳେ ସ୍ଥାନୀୟ ବିଧାୟକ ମଧ୍ୟ ଯୋଗ ଦେଇଥାନ୍ତି ଏହି ଧବଳେଶ୍ୱର ପ୍ରସ୍ତୁତି ବୈଠକରେ। ତେବେ ଚଳିତ ବର୍ଷ ଆମେ ଯାହା ଦେଖିଲୁ ଯେ ବୈଠକରେ ନୂଆ କରି ଜିଲ୍ଲାପାଳ ଆସିଛନ୍ତି, ନୂଆ କରି ଉପଜିଲ୍ଲାପାଳ ଆସିଛନ୍ତି। ପ୍ରତ୍ୟେକ ବୈଠକର ବିବରଣୀ ଆରମ୍ଭ ହୁଏ ପ୍ରତିବର୍ଷର ଖର୍ଚ୍ଚ ଆରମ୍ଭରୁ। ବିଗତ ବର୍ଷ 2023 ମସିହାରେ ଧବଳେଶ୍ୱର ପୀଠରେ ଯେଉଁ ବଡ଼ ଓଷା ବା ଗଜଭୋଗ ଯାତ୍ରାର କ'ଣ କ'ଣ ଆୟ ହୋଇଥିଲା, କ'ଣ କ'ଣ ବ୍ୟୟ ହୋଇଥିଲା, ଯେତେବେଳେ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ସଭ୍ୟ କିରଣ ବିହାରୀ ଖଟୁଆ ଜିଲ୍ଲାପାଳଙ୍କ ଆଗରେ ପ୍ରଶ୍ନ ଉତ୍ଥାପନ କଲେ, ସେତେବେଳେ ଅନ୍ୟ ଯେଉଁମାନେ ସଭ୍ୟ ଥିଲେ ସେମାନେ ମଧ୍ୟ ଏହାକୁ ଉପସ୍ଥାପନ କରିଥିଲେ। ଏବଂ ଜିଲ୍ଲାପାଳ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲେ ଯେ ସେ ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏବଂ ଦେବୋତ୍ତର ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଲେ ଯେ ହିସାବ ଦେବା ପାଇଁ। ଦେବୋତ୍ତର ସୁପରଭାଇଜର, ଆଠଗଡ଼ ଦେବୋତ୍ତର ସୁପରଭାଇଜର କହିଲେ, ସନ୍ଧ୍ୟା ସୁଦ୍ଧା ସମସ୍ତ ଗଣମାଧ୍ୟମ ପ୍ରତିନିଧି ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କୁ 2023 ମସିହାର ଆୟବ୍ୟୟର ହିସାବ ଏକ କାଗଜ ଜରିଆରେ ବା ଦରଖାସ୍ତ ଜରିଆରେ ଲେଖିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଆଉ ପ୍ରସ୍ତୁତି 2024 ପ୍ରସ୍ତୁତି ବୈଠକର ଇତିମଧ୍ୟରେ 20ରୁ 25 ଦିନ ବିତି ସାରିଲାଣି। କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଯେଉଁମାନେ ବି ପୂଜକ ସମାଜ ହୁଅନ୍ତୁ, ଦେବୋତ୍ତର ବିଭାଗର କର୍ମଚାରୀ, କେହି ବି ଏପର୍ଯ୍ୟନ୍ତ କୌଣସି ପ୍ରକାର 2023 ମସିହାର ଆୟ ବ୍ୟୟର ହିସାବ କାହା ପାଖରେ ପହଞ୍ଚାଇଲା ନାହିଁ। ଯାହାଫଳରେ ଆମେ ସନ୍ଦେହ ସୃଷ୍ଟି କରୁଛୁ ଯେ ଆଠଗଡ଼ ଦେବୋତ୍ତର ବିଭାଗରେ ଯେଉଁ ଆୟ ଆଉ ବ୍ୟୟ ହେଉଛି, ତା ଉପରେ ମସ୍ତ ବଡ଼ ଘୋଟାଲା ହେଉଛି। ଆମେ ଚଳିତ ବର୍ଷ ଦେଖିବାକୁ ପାଇଲୁ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ବିଭିନ୍ନ ବିଭାଗକୁ କହୁଥିଲେ ଧବଳେଶ୍ୱର ଉପରେ ଖର୍ଚ୍ଚ କରିବା ପାଇଁ। ଆଠଗଡ଼ ବ୍ଲକ ଅଞ୍ଚଳରେ 20ରୁ 30 ଗୋଟି ଶିଳ୍ପ ରହିଛି। ଆଉ ଶିଳ୍ପ କାରଖାନା ଗୁଡ଼ିକ ଧବଳେଶ୍ୱରରେ ଯେଉଁ ବଡ଼ ଓଷା ଯାତ୍ରା ଅନୁଷ୍ଠିତ ହେଉଛି, କିଏ ରଙ୍ଗ କରିଦେଉଛି, କିଏ ଜେନେରେଟର ଦେଉଛି, କିଏ ମନ୍ଦିରରେ ଲାଇଟ୍ ବ୍ୟବସ୍ଥା କରିଦେଉଛି, କିଏ ବାରିକେଡ଼ କରିଦେଉଛି, କିଏ ରାସ୍ତାକୁ ବାଲି ପକାଇକି କଂକ୍ରିଟ୍ କରିଦେଉଛି, କିଏ ସଫା କରିଦେଉଛି। ଏମିତି ବିଭିନ୍ନ ବିଭାଗର ଯେଉଁ ଶିଳ୍ପାୟନ ସବୁ ଗୁଡ଼ିକ ଅଛି, ସେମାନେ ଯଦି ଧବଳେଶ୍ୱରରେ ସମସ୍ତ ପ୍ରକାର ଖର୍ଚ୍ଚ କରୁଛନ୍ତି, ତେବେ ପ୍ରଶ୍ନ ଉଠୁଛି, ଆଠଗଡ଼ ଦେବୋତ୍ତର ବିଭାଗ କରୁଛି କ'ଣ? ଆଠଗଡ଼ ଦେବୋତ୍ତର ବିଭାଗର ଯେଉଁ ଅଫିସ ରହିଛି, ଯେଉଁ କାର୍ଯ୍ୟାଳୟ ରହିଛି ଆଠଗଡ଼ରେ, ପ୍ରତିବର୍ଷ ଧବଳେଶ୍ୱରଙ୍କର ଆୟ କୋଟି କୋଟି ଟଙ୍କା, ତାର ହିସାବ କାହା ପାଖରେ ନାହିଁ। ଆମେ ଆଜି ଉଦୟ ଲାବଣ୍ୟ ଜରିଆରେ ଏଠି ସିଧାସଳଖ ପ୍ରଶ୍ନ କରୁଛୁ, ଯଦି ଧବଳେଶ୍ୱରଙ୍କର କୋଟି କୋଟି ଟଙ୍କା ଆୟ ହେଉଛି, କେତେ ଖର୍ଚ୍ଚ ହେଉଛି ପ୍ରତିବର୍ଷ, ଆଉ ପୂଜକମାନଙ୍କୁ କେତେ ଟଙ୍କା ଦିଆଯାଉଛି? ଝୁଲା ପୋଲ ତ ବନ୍ଦ ହେଇଗଲାଣି, ତେବେ ଯେଉଁ ଝୁଲା ପୋଲ ଉପରୁ ଯେଉଁ ଆୟ ହେଉଥିଲା, ତାର କିଛି ଖର୍ଚ୍ଚ ଯାଉଥିଲା କିଛି ମତ୍ସ୍ୟଜୀବୀମାନଙ୍କ ପାଖକୁ, ସେ ଟଙ୍କା ଏବେ ଯାଉଛି ନା ନାହିଁ? ଏସବୁର ମୂଳ କେନ୍ଦ୍ରବିନ୍ଦୁ ପାଲଟିଛି ଆଠଗଡ଼ ଦେବୋତ୍ତର ବିଭାଗ। କାହା ପାଖରେ କେହି କହିପାରିବେ ନାହିଁ ଯେ ଧବଳେଶ୍ୱରଙ୍କ ଆୟକୁ ନେଇ ଆଉ ବ୍ୟୟକୁ ନେଇକି। ଯେତେବେଳେ 20ରୁ 25 ଦିନ ହେଇଗଲାଣି, ଧବଳେଶ୍ୱର ଆଠଗଡ଼ ଦେବୋତ୍ତର ବିଭାଗ ଆୟବ୍ୟୟର ହିସାବ ଦେଇପାରିଲା ନାହିଁ। ତେଣୁ ବାଧ୍ୟ ହେଲୁ ଆମେ ଗୋଟେ ଗଣମାଧ୍ୟମ ଭାବରେ, ସଚେତନ ଗଣମାଧ୍ୟମ ଭାବେ ଲୋକଲୋଚନକୁ ଆଣିବା ପାଇଁ ମାଟି ମଣିଷ ମନର କଥାରେ ଆଠଗଡ଼ ଦେବୋତ୍ତର ଉପରେ ଯେ 2023 ମସିହାର ଆୟବ୍ୟୟର ହିସାବ ଏ ପର୍ଯ୍ୟନ୍ତ ଆଠଗଡ଼ ଦେବୋତ୍ତର ବିଭାଗ ଦେଇପାରିଲା ନାହିଁ, କିମ୍ବା ଯେଉଁ ନୂଆ କରି ଉପଜିଲ୍ଲାପାଳ ଆସିଛନ୍ତି ସେ ମଧ୍ୟ ଗାଇଡ଼ କରୁନାହାନ୍ତି ଆଠଗଡ଼ ଦେବୋତ୍ତର ବିଭାଗକୁ, ଏବଂ ଜିଲ୍ଲାପାଳ ମଧ୍ୟ କଟକରେ ନୂଆ କରି ଯୋଗ ଦେଇଛନ୍ତି, ସେ ମଧ୍ୟ ମିଟିଂ ସରିଗଲା ପରେ ବୋଧହୁଏ ଆଉ ଏ ପ୍ରଶ୍ନକୁ ଉତ୍ଥାପିତ କରିପାରି ନାହାନ୍ତି। ତେଣୁ ଆମେ ଅନୁମାନ କରୁଛୁ 4 କୋଟିରୁ 5 କୋଟି ଟଙ୍କା ଯଦି ଆୟ ହେଉଥିବ ଧବଳେଶ୍ୱରଙ୍କର ବିଭିନ୍ନ ପ୍ରକାର, ସେ ଦୀପ ଦୋକାନ ହେଉ, ସେ ନଡ଼ିଆ ଦୋକାନ ହେଉ, ସେ ମନ୍ଦିର ହେଉ, ଯେକୌଣସି ବାଟରେ ବ୍ୟବସାୟ ହେଉ, ସାଇକେଲ ଷ୍ଟାଣ୍ଡ ହେଉ, ପ୍ରାୟ 4ରୁ 5 କୋଟି ଟଙ୍କା ବର୍ତ୍ତମାନ ଆୟ କରାଯାଉଥିବାର ଯାହା ଆମେ ଅନୁମାନ କରୁଛୁ। ଆମ ପାଖରେ କୌଣସି ସଠିକତା ନାହିଁ। ତେଣୁ ଅନୁମାନକୁ ନେଇ ଆମେ ପ୍ରଶ୍ନ କରୁଛୁ, ଯଦି ଏତେ କୋଟି ଟଙ୍କାର ଆୟ କରୁଛି ଧବଳେଶ୍ୱର ଦେବୋତ୍ତର ବିଭାଗ, ତେବେ ବ୍ୟୟ ହେଉଛି କେତେ, ତା ଉପରେ ହିସାବ ରଖନ୍ତୁ ଆଠଗଡ଼ ଉପଜିଲ୍ଲାପାଳ କିମ୍ବା କଟକ ଜିଲ୍ଲାପାଳ। ଏ ପର୍ଯ୍ୟନ୍ତ ଆଠଗଡ଼ ଦେବୋତ୍ତର ବିଭାଗର ସୁପରଭାଇଜର କାହାକୁ ହିସାବ ଦେଇପାରିଲେ ନାହିଁ। ତେଣୁ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି, ବହୁତ ବଡ଼ ଘୋଟାଲା ହେଉଛି ଆଠଗଡ଼ ଦେବୋତ୍ତର ବିଭାଗରେ। ଆଉ ଯେଉଁ କର୍ମଚାରୀମାନେ ବି ଏଠି କର୍ମଚାରୀ ଭାବରେ କାମ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟକ୍ତିଙ୍କର ସମ୍ପର୍କୀୟ ଲୋକ ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆମେ ଆଉ ଥରେ ଆଠଗଡ଼ର ଯେଉଁ ନୂଆ କରି ଉପଜିଲ୍ଲାପାଳ ଆସିଛନ୍ତି, କଟକର ଜିଲ୍ଲାପାଳଙ୍କୁ ଆଉ ଥରେ ଅନୁରୋଧ କରିବୁ ଯେ ଆଠଗଡ଼ ଧବଳେଶ୍ୱରଙ୍କର ଆୟବ୍ୟୟକୁ ନେଇ ତୁରନ୍ତ ଯେଉଁ ଧବଳେଶ୍ୱର ବଡ଼ ଓଷା ଯାତ୍ରା ଅଛି, ଦିନେ 2 ଦିନ ଭିତରେ ସର୍ବସାଧାରଣରେ ଏହାର ହିସାବ ତନଖି ଦିଅନ୍ତୁ, ସାମ୍ବାଦିକମାନଙ୍କ ଜରିଆରେ ଦିଅନ୍ତୁ, ପୂଜକମାନଙ୍କୁ ଦିଅନ୍ତୁ। ପୂଜକମାନେ ବି ଜାଣିବା ଦରକାର, କାରଣ ସିଏ ହେଉଛନ୍ତି ଧବଳେଶ୍ୱରର ମୂଳ ପିଣ୍ଡ। ପୂଜକମାନେ ସେମାନେ ବି ମଧ୍ୟ ମୁହଁ ଖୋଲୁନାହାନ୍ତି। ତେଣୁ ଆମେ ଆଉ ଥରେ ପ୍ରଶ୍ନ କରିବୁ, ବାରମ୍ବାର ପ୍ରଶ୍ନ କରିବୁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ, କଟକ ଜିଲ୍ଲାପାଳଙ୍କୁ। ଆପଣ ଖୁବ୍ କମ୍ ଦିନ ଅଛି ଆଉ ଧବଳେଶ୍ୱରଙ୍କ ବଡ଼ ଓଷା ଯାତ୍ରା, ଆ ପୂର୍ବରୁ ଆପଣ ଜନସାଧାରଣଙ୍କୁ ଧବଳେଶ୍ୱରଙ୍କ ଆୟ ବ୍ୟୟର ହିସାବ ଦେବାକୁ ଆଜି ମାଟି ମଣିଷର ମନର କଥାରେ ଉଦୟ ଲାବଣ୍ୟ ଦାବି କରୁଛୁ। ରହିଲୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଗର୍ବରେ କୁହନ୍ତୁ ଆମେ ଆଠଗଡ଼ିଆ। ଜୟ ହିନ୍ଦ।